ହ୍ୟାଲୋ ଏଭ୍ରିୱାନ୍। ତ କିଛି ଦିନ ଆଗରୁ OSSSC ତରଫରୁ ଆମର ଓସାପ୍ ସିପାହୀ କନଷ୍ଟେବଲ ନିଯୁକ୍ତି ନୋଟିଫିକେସନ୍ ଆସିଥିଲା। ତ ଯେଉଁଟାକୁ ଦେଖିକି ଆଶାୟୀମାନେ ବହୁତ ଖୁସି ହେଇଥିଲେ, କାରଣ ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆସିଥିଲା, ପିଲାମାନେ ପଢ଼ାପଢ଼ି ବି କରୁଥିଲେ। କିନ୍ତୁ ଗୋଟେ ଅସୁବିଧା ହେଇଗଲା, ଯେମିତିକି ଦେଖିପାରୁଥିବେ ନ୍ୟୁଜ୍ରେ ଅଛି ଆମର ସେପ୍ଟେମ୍ବର 22ରେ ବିଜ୍ଞପ୍ତି ପ୍ରକାଶ ହେଇଥିଲା, କିନ୍ତୁ 2024 ଜାନୁଆରୀ 1ରେ ପ୍ରାର୍ଥୀମାନଙ୍କର ଏଜ୍ ଲିମିଟେସନକୁ ନେଇକିନା ଗୋଟେ ଅସୁବିଧା ହେଲା। ମିନିମମ୍ ଏଜ୍ 18 ଟୁ 23, 18ରୁ 23 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍କୁ ରଖାହେଇଥିଲା, ଯେଉଁଟାକି ପିଲାମାନଙ୍କର ବହୁତ କମ୍ପ୍ଲେଣ୍ଟସ୍ ରହିଲା। ଆସ୍ପିରେଣ୍ଟସ୍ ମାନଙ୍କର ଅବଭିୟସଲି ଟେନସନ୍ ରହିବ, କାରଣ ଯେହେତୁ ଲାଷ୍ଟ ଏକ୍ଜାମ୍ ଆମର 2018 ମସିହାରେ ହେଇଥିଲା, ତାପରେ ଯଦି 2024ରେ ହେଉଛି, ତ 6 ବର୍ଷର ଯଦି ଗ୍ୟାପ୍ରେ ଗୋଟେ ଏକ୍ଜାମ୍ ଆସୁଛି, ଦେନ୍ ଡେଫିନେଟଲି ଏଜ୍ ରିଲାକ୍ସେସନ୍ ପିଲାମାନେ ଇଚ୍ଛା କରିବେ। ପିଲାମାନଙ୍କର ଡିମାଣ୍ଡ ଥିଲା। ପିଲାମାନେ ଫାଇନାଲି ହାଇକୋର୍ଟ ପାଖକୁ ଯାଇଥିଲେ। ତ ହାଇକୋର୍ଟରେ ଆବେଦନ କଲା ପରେ ହାଇକୋର୍ଟର ଭର୍ଡିକ୍ଟ ଆସିଛି। ତ ସେ କହୁଛନ୍ତି ଏଇ ଏଜ୍ ରିଲାକ୍ସେସନ୍ ଜିନିଷକୁ ଡେଫିନେଟଲି କନସିଡର କରାଯାଉ OSSSC ତରଫରୁ। ତେଣୁ 6 ବର୍ଷର ବ୍ୟବଧାନ ପରେ ଆସିଛି, ଆଣ୍ଡ ଆଗରୁ ବି ସେମିତି 1989 ମସିହାରେ ଏ ନିୟମର କିଛି ସଂଶୋଧନ କରାଯାଇଥିଲା। ତେଣୁ ଏଇ ଜିନିଷ ପୁଣି ଥରେ ହେଇପାରିବ। ତ ଏଇ ପସିବିଲିଟି ଯେହେତୁ ହାଇକୋର୍ଟ ଦେଇଛି, ତ ଏଇ ଜିନିଷ ନୂଆ ଭାବରେ ଆସିଛି। ତ ସେଥିପାଇଁ ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ ଆଣ୍ଡ ଟିକେ ଡିମୋଟିଭେଟେଡ୍ ହେଇଯାଇଥିଲେ, ଯେହେତୁ ଏଇ ଭର୍ଡିକ୍ଟ ଆସିକି ପହଞ୍ଚିଛି, ତ ମୁଁ କହିବି ଯେଉଁମାନେ ଅଲରେଡ଼ି ପ୍ରିପେୟାର କରୁଛନ୍ତି କରନ୍ତୁ, ଆଣ୍ଡ ଆଗକୁ ବି ଯେଉଁମାନେ ରହିଯାଇଥିଲେ ସେମାନେ ବି କଣ୍ଟିନ୍ୟୁ କରନ୍ତୁ। ତା ପାଇଁ ପ୍ରିପାରେସନ୍ଟା କଣ୍ଟିନ୍ୟୁ ରହିବା ଦରକାର, ଯେଉଁଥିପାଇଁ କି ବ୍ୟାଚେସ୍ ପିଲା ଅଲରେଡ଼ି ଜଏନ୍ କରୁଛନ୍ତି। ଆମେ ଫିଜିକାଲ୍ ଯାହା ବି ପ୍ରାକ୍ଟିସ୍ କରୁଛୁ, ସବୁ ଜିନିଷ ଠିକ୍ ଅଛି। ବହୁତ ପିଲାମାନେ, ବହୁତ ଆଶାୟୀମାନେ ଗାଁ ଗହଳିରୁ ଆସି ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଏଇ ଜିନିଷ ପାଇଁ, ଚାକିରି ପାଇଁ ବହୁତ ଇଚ୍ଛା କରିଛନ୍ତି ଆଣ୍ଡ ମେହନତ କରୁଛନ୍ତି। କିନ୍ତୁ ତା ସହିତ ଆମକୁ ଥିଓରି ପ୍ରାକ୍ଟିସ୍ ବି ଦରକାର। ତେଣୁ ଥିଓରି ପାଇଁ ବି ପିଲାମାନେ ଜଏନ୍ ହେଉଛନ୍ତି, କ୍ଲାସେସ୍ କରୁଛନ୍ତି। ଯେଉଁମାନେ ଅଲରେଡ଼ି ଜଏନ୍ କରିନାହାନ୍ତି, ଡେଫିନେଟଲି ମୁଁ କହିବି କ୍ଲାସ୍ ଜଏନ୍ କରନ୍ତୁ, ଗୋଟେ ଓଭରଅଲ୍ ଗୋଟେ ଆଇଡ଼ିଆ ହେବ। ଯେମିତିକି ଦେଖିପାରୁଥିବେ ଏଠି ସବୁ ବ୍ୟାଚେସ୍ ଅଛି ଆଣ୍ଡ ଆପଣ ଏଇ ବ୍ୟାଚ୍ ପାଇଁ ବି ଜଏନ୍ କରିପାରିବେ। ସବୁଠି ପ୍ରାଇସ୍ ମେନସନ୍ ଅଛି ଆଣ୍ଡ କୁପନ୍ କୋଡ଼୍ ଦେଖିପାରୁଥିବେ EZ Sai ଅଛି, ମ୍ୟାଡ଼ାମଙ୍କ ନାଁ ଜାଣିଛନ୍ତି, ତ EZ Sai coupon code use କରିପାରିବେ। ଯେହେତୁ ନବରାତ୍ରି ଅଫର୍ ଚାଲିଛି, ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିବ। ତ ମୁଁ ଡେଫିନେଟଲି କହିବି ଗୋଟେ ଭଲ ନ୍ୟୁଜ୍ ଏଟା ଅଛି। ଯେଉଁ ଟିକେ ଡିମୋଟିଭେଟେଡ୍ ହେଇଥିଲେ ତାକୁ ଭୁଲିକି କଣ୍ଟିନ୍ୟୁ କରନ୍ତୁ ପ୍ରିପାରେସନ୍ ଆଣ୍ଡ ଏ ସବୁ ଜିନିଷକୁ ଭଲସେ ଦେଖନ୍ତୁ। ଆଣ୍ଡ କିଛି ବି ଜିନିଷ ଯଦି ଆପଣଙ୍କୁ ଡାଉଟ୍ ରହୁଛି, ଦେନ୍ ନମ୍ବର ମନେ ରଖନ୍ତୁ 6371424292। ଏଇ ନମ୍ବରକୁ କଲ୍ କରିକି ଆପଣ କିଛି ବି ଜିନିଷ ଅଛି ବ୍ୟାଚ୍ ରିଗାର୍ଡ଼ିଂ ବୁଝିପାରିବେ। ତେଣୁ ଜଲ୍ଦି ଜଲ୍ଦି ମୁଁ ଡେଫିନେଟଲି କହିବି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଆଣ୍ଡ ଅଲ୍ the best.